ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ଜ୍ୟୋତିଷ ଆଧାରରେ କାର୍ଯ୍ୟ କରେ ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କାମ କରେ। ଆଉ ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ କାମ କରୁଛି। ଲୋକମାନେ ହିଁ ଭାରତୀୟ ଜନତା ପାର୍ଟିକୁ ଜିତଉଛନ୍ତି। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଏଠି ପଛରୁ ରହିକି କଣ୍ଢେଇ ଶାସନ ଚାଲିଛି, ୟାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭାବିକିରି ଗୋଡ଼ରେ ମାଇଲେଣି ତ କେତେବେଳେ ହାତ ଟାଣିକି ଆଣିକି ଥୋଇଲେଣି। ସର୍ବସମକ୍ଷରେ ଲୋକ ଦେଖୁଛନ୍ତି କିଏ କେଉଁ ଭଳିଆ ଶାସନ କରୁଛି। ତେଣୁ ଆମକୁ ଉପଦେଶ ଦେବା ପ୍ରତିବଦଳରେ ନିଜେ ଉପଦେଶ ନିଅନ୍ତୁ ଯେ ଯେଉଁଭଳି ଭାବରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅସମ୍ମାନିତ କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଶାସନ କ୍ଷମତାକୁ ଆସିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ରଖିବେ ତ? ଇଏ ସନ୍ଦେହ ଆଜି ସୃଷ୍ଟି ହେଇଛି। ତାର ଉତ୍ତର ଆଗେ ଦିଅନ୍ତୁ। କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଜବରଦସ୍ତି ଟାଣିକି ଆପଣ ଧରୁଛନ୍ତି, ଗୋଡ଼ରେ ଗୋଇଠା ମାରୁଛନ୍ତି, ଏସବୁ କଥା କାହିଁକି କରୁଛନ୍ତି? ଯଦି ଆପଣଙ୍କୁ ଲୋକମାନେ ଭୋଟ ଦେଉଛନ୍ତି, ତାହେଲେ ଆପଣ ଏକଥା କାହିଁକି କରୁଛନ୍ତି? ତେଣୁ ନିଜେ ଚିନ୍ତା କରନ୍ତୁ କ'ଣ କରୁଛନ୍ତି, ତାର ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଯିବ, ଲୋକ ନିଶ୍ଚିତ ଭାବରେ ଭୋଟ ଦେବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ। ତାହା ପ୍ରମାଣିତ ହେଲା ଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁଭଳି ଭାବରେ ଜନସଭା କଲା, ତା ଦେହରେ ଯେଉଁଭଳି ଭାବରେ ଭିଡ଼ ଏକତ୍ରିତ ହେଲେ, ଲୋକମାନେ ଆସିଲେ, ଆଉ ଯେଉଁ ରକମ ଭାବରେ ଭୋଟ ତିନୋଟି ପର୍ଯ୍ୟାୟରେ ହେଇଛି ଏବଂ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରାଯାଉଛି, ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବ। ତେଣୁ ଆକୁ ଦେଖିକିରି ଏବେଠୁ ବାବୁମାନେ ବିଳି ବିଳେଇବା ଆରମ୍ଭ କଲେଣି। ତେଣୁ ସତ୍ତା ହାତରୁ ଚାଲିଯିବା ଭୟରେ ଏ ପ୍ରକାରର ପ୍ରଳାପ ସେମାନେ ଆରମ୍ଭ କରିଛନ୍ତି। ନାଇଁ, ଯଦି ଉତ୍ତରାଧିକାରୀ ନୁହନ୍ତି ତାହେଲେ ଉତ୍ତରାଧିକାରୀ କିଏ ଆପଣଙ୍କର କହୁନାହାନ୍ତି? ଆମେ ତ ଦେଖୁଛୁ ଓଡ଼ିଶାରେ ମନ୍ତ୍ରୀ କେହି ନାହାନ୍ତି। ଲାଜ ଲାଗୁନି କେମିତି ସେ ବିଜୁ ଜନତା ଦଳ ନେତାମାନଙ୍କୁ, ତମେ କୋଉଠି ପହଞ୍ଚିଲଣି? ତମେ ଜଣେ ଜଣେ ନେତା କୋଉଠି ଟ୍ରାଫିକ ଇନ୍ସପେକ୍ଟର କାମ କଲ, କୋଉଠି ତରି ପକେଇଲ, କୋଉଠି ଚୌକି ପକେଇଲ। ତମକୁ ଲାଜ ଲାଗିବା କଥା। ତମେ ଜଣେ ଓଡ଼ିଆ। ଓଡ଼ିଆ କେବେ ଏତେ ଆତ୍ମସମ୍ମାନ ହରା ଓଡ଼ିଆ ହେଇପାରେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ସଭାରେ 50 50 ଜଣଙ୍କୁ ସଭାରେ ବସଉଛନ୍ତି ଡାକି ଡାକିକିରି। ଯିଏ ନେତା ତାଙ୍କର ସିଏ ବସିବ। ଆପଣ ସଭାରେ କେଇ ଜଣ ବଉଛନ୍ତି? 2 ଜଣ, 3 ଜଣ। କ'ଣ ପାଇଁ? ଆପଣ ଲୋକଙ୍କୁ କ'ଣ ଭାବନ୍ତି? ଧିକ୍ ବିଜୁ ଜନତା ଦଳର ନେତାମାନଙ୍କୁ। ଆପଣଙ୍କୁ ରେକଗ୍ନାଇଜ କରୁନାହିଁ ସେ ଦଳ। ସେ ଦଳରେ ଜଣେ ଅଣ ଓଡ଼ିଆ ନେତା ସାଜିଛି ବର୍ତ୍ତମାନ। ସେ ସମସ୍ତଙ୍କୁ ଆଗରେ ପଛରେ ପକେଇକିରି ସିଏ ବର୍ତ୍ତମାନ ଆଗ ହେଇଛି। ଲାଜ ଲାଗିବା କଥା ବିଜୁ ଜନତା ଦଳର ନେତାମାନଙ୍କୁ। ସେଠି କର୍ମଚାରୀ ଭଳିଆ କାମ କରୁଛ, ନେତାର ସମ୍ମାନ ତମର ସେଠି ନାହିଁ। ନିଜର ସମ୍ମାନକୁ ଫେରେଇ ଆଣିବା ପାଇଁ ବର୍ତ୍ତମାନ ସେ ଦଳକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ମୁଁ ଏବେ ବି ଅନୁରୋଧ କରୁଛି, ବିଜୁ ଜନତା ଦଳ ଯେଉଁ ନେତାମାନେ ଅଛନ୍ତି, ଆପଣ ସେଠି ଅବହେଳିତ ହେଉଛନ୍ତି। ଆଜି ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଭଳି ବିଦେଶୀ କବଳକୁ ଯିବା ଅପେକ୍ଷା ନିଜର ଆତ୍ମସମ୍ମାନକୁ ବଳି ଦେବାର ଆବଶ୍ୟକତା ନାହିଁ। ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ଦରକାର। ବିଜୁ ଜନତା ଦଳରେ ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ବି ଆହ୍ୱାନ ଦେଉଛି, ପ୍ରତ୍ୟାଖ୍ୟାନ କରନ୍ତୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଓଡ଼ିଆ ନେତାମାନଙ୍କର ସମ୍ମାନ ବଢ଼ିବ। ଆପଣମାନେ ନିଜକୁ ହରେଇ ଦେଇଛନ୍ତି। ଗୋଟେ ଦଳ, ଯେଉଁ ଦଳରେ କେହି ମନ୍ତ୍ରୀ ନାହାନ୍ତି, କେହି କାମ କରୁନାହାନ୍ତି, ସେ ଦଳ ଚାଲିଛି କିଭଳି ଭାବରେ? ଆଉ ସେ ଦଳକୁ ଯେଉଁମାନେ କହୁଛନ୍ତି ଆମ ଦଳ, ମୁଁ ତ ଭାବୁଛି ଯେ ସେମାନେ କୌଣସି ଚାପର ବଶବର୍ତ୍ତୀ ହେଇକରି କହୁଛନ୍ତି। ତେଣୁ ଏବେ ବି ସମୟ ଅଛି, ବିଜୁ ଜନତା ଦଳର ନେତାମାନେ ନିଜକୁ ପରିବର୍ତ୍ତନ କରନ୍ତୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।